ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ରହୁଛେ କିନି ଅକ୍ଟୋବର 1 ତାରିଖ। ଧୀରେ ଧୀରେ କରି ମାସଟା ଘେକା ପଲେଇ ଆସି ବାଗିର୍ ଲାଗ୍ସି। ସେପ୍ଟେମ୍ବର ମାସ ପଲେଇଗଲା, ଆଜିକା ହେଇଗଲା ଅକ୍ଟୋବର 1 ତାରିଖ। ଆଉ ଦେଖୁନ୍, ଇଟା ଆମର୍ ଭାତ ଫୁଟୁଛେ। ଆଉ ଇଆଡ଼େ କୁକୁଡ଼ ଭଜା ବି କିନି ଇଟା ହେବାର୍ ଉପରେ ହେଲାନ। ଆଉ ଦେଲ୍ ତ ଜଲ୍ଦି ରାନ୍ଧିଥିସନ୍, ଟିଫିନ୍ ନେଇକରି ଯାଏସନ୍ ବେଲେ। ଆଉ ଇହାଦେ ହେଇଛେ କିନି ଟାଇମଟା 10। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍ ଧୁଇ ଧୁଆ କରି ଏଇଟା ରଖିଛେ ଏଇଟା। ତ ଆଜିରକା ମୂଲା ଶାଗ୍, କୁକୁଡ଼ ଭଜା ଆଉ ଦେଲ୍ ଭାତ। ତାପରେ ଏଇଟା ଦେଖୁନ୍, ଆଜିରକା ଆପଣମାନଙ୍କର ସାଙ୍ଗେ ସେୟାର କରମି ଏଇଟା କରମଙ୍ଗାର ଖଟା। ତ ଏଇଟା ଦେଖୁନ୍, ଏଇଟା ହଉଛେ କରମଙ୍ଗା। ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ କରମଙ୍ଗାର ଖଟା ଖେଲେ ନ କି ନିଜେ ବତାବେ କମେଣ୍ଟରେ। ଇଟା କିନି ଗୋଲ ଥିଲା, ପରଦିନ ଏଇଟା ଆନିଥିଲେ ବେଲେ ଏଇଟା ଗୋଲ ଥିଲା ଯେ କିନି ଟିକେ ପାଚିଥିଲା ଯେ ପାଚଲାଟା ମିଠା ଲାଗ୍ସି ବଲସନ୍ ବେଲକେ କିନି କାଟି ଦେଖିଲି ଯେ ଗେହିର୍ ମିଠା ଲାଗତା, ପୁରା ଖଟା ଲାଗଲା। ତ ଏଇଟା ଖଟା କରଲେ ଭଲ୍ ଲାଗ୍ସି, ଆମ୍ ଖଟା ବାଗି ରାନ୍ଧସନ୍ ଏଟାକେ। ତ ଏଇଟାକେ କିନି କେନ୍ତା କରି ରାନ୍ଧସନ୍ ଯେ ଆପଣମାନେ ଭିଡ଼ିଓକେ ଦେଖୁନ୍, ଜାନିପାରବେ। ବନାମା ଚାଲୁନ୍ କରମଙ୍ଗାର ଖଟା। ତ ଏଇଟାକେ ମୁଇଁ ଇହାଦେ କାଟସି। ଆଉ ପ୍ଲିଜ୍ ଭିଡ଼ିଓକେ ଆଗକେ ଦେଖୁନ୍, ଯଦି ଭଲ୍ ଲାଗଲେ ଲାଇକ୍ଟେ ବି କରିଦଉନ୍, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ କିନି ଆଜିରକା ନାସ୍ତାରେ ଆମର ହେଇଥିଲା ପିଠା। ତ ଇଆଡ଼େ ରନ୍ଧା ବଢ଼ା ବି ଚାଲିଥିସି, ତାପରେ ନାସ୍ତା ବି କିନି ଆମରଟା ଟିକେ ବେଲ୍ ଏକା ହେସିନ। ତାପରେ ଦେଖୁନ୍, ଇଟା କିନି ମୁଇଁ କାଟୁଛେଁ, ଆଉ କେନ୍ତା କରି କାଟ୍ମି ଯେ କିନି ଦେଖୁନ୍। ଆଉ ଇଟା କରମଙ୍ଗାକେ କିନି ଧୁଇ କରି କାଟ୍ମି। ତ ଇଟା ପେନ୍ ଆନିଛେଁ, ଆଉ ଧୁଇ ନେମି ଆଉ ପନଖିଥି କାଟ୍ମି। ଆଉ ଆମେ ତ ଗାଁ ଗହଲିଥି ଅଛୁଁ, ଆଉ ଚକୁ ବ୍ୟବହାର ହେନ୍ତେ ବି ଜହନା କରୁଁ, ପନଖିରେ ଏକା ସବୁ କଟା ଛଟା କରସୁଁ। ଆଉ ମୁଇଁ ତ ହେନ୍ତା ଚକୁଥି ଜହ ସ୍ପିଡ଼ ନେ ବି ସଖେଁ ବୁଆ, ମୁଇଁ ତ ଇ ପନଖିଥି ଏକା କାଟ୍ସିନ। ହେନ୍ତା କେତେଟା ଜିନିଷ୍କେ ଚକୁଥି କାଟ୍ସୁଁ କହୁନ୍ ତ, ଯେନ୍ଟାକି କେନ୍ ଫଲ୍ମୂଲ୍ କେନ୍ କାଣା ଗୁଟେ ହେଲା। ବାକି କିନି ଏନ୍ତା ଆମେ ସବୁ ତୁନ୍ ଶାଗ୍ କଟା ବଛା କଲେ କିନି ରନ୍ଧା ବଢ଼ାର୍ ଲାଗି ସବୁ ପନଖିଥି କାଟ୍ସୁଁ। ତ ଦେଖୁନ୍, ଏଇଟା କିନି ଟିକେ ଟିକେ ଯେନ୍ କରମଙ୍ଗାର ଟିକେ ହେଟା ଶୁଖ୍ଲା ଶୁଖ୍ଲା ବେର୍ ହେଇଥିଲା କିନି, ହେଟାକେ ଟିକେ ହାତେ ଅଲଗେଇ ନେଲି। ଆଉ ଏଇଟା ଦୁଇ ଫାଲ୍ କରି କରିକିନି ଏନ୍ତା ଦେଖୁନ୍ ପତଲା ପତଲା କରି କାଟ୍ମି ଏଇଟାକେ। ଆଉ ଇ କରମଙ୍ଗାଟା କିନି ଆନିଥିଲେ ବେଲକେ କିନି ଏଇଟା ପୁରା ଏକଦମ୍ ତାଜା ଥିଲା ଇ କରମଙ୍ଗାଟା। ବେଲେ ଏଇଟା ପରଦିନେ ଆନିଥିଲେ, ଆଉ କାଲିରକା ତ ଏଇଟାକେ ରାନ୍ଧମି ବଏଲି, ଆଉ ରାନ୍ଧି ପାରିଲିନ ବେଲେ ରଖିନେଲୁ ଏଇଟା ଫେର୍ ଫ୍ରିଜ୍ ଥି ନେଇକରି ବାହାର କରି କରି ଆନିକରି ରଖିଥିଲୁ। ତାପରେ ଏଇଟା ଦେଖୁନ୍, ଏଇଟାକେ କାଟି ନଉଛେଁ। ଆଉ ଏଇଟା କିନି ଆମର୍ ପଡ଼ାର ଏଇଟା ନାନୀ ଗୁଟେ ଆନିଥିଲେ ଯେ କିନି, ବଡ଼୍ ନାନୀ ହେଟା ଦୁଇଟା ମାଗି କରି ଆନିଥିଲେ ବେଲବୁଡ଼ାକେ। ତ ଏଇଟା ଫ୍ରିଜ୍ ଥି ରଖିନେଥିଲୁ। ଆଉ କିନି ବେଲେ ଗୁଟେ ପାଚିବାର୍ ଉପରେ ଥିଲା ଯେ ହେଟା ପାଚଲାଟା ଭଲ୍ ଲାଗ୍ସି ବଏଲେ ବେଲକେ କାଟି ଦେଖିଥିଲି, ବାକି ପୁରା ଖଟା ଲାଗଲା, ତ ରଖିନେଥିଲୁ। ଆଉ ଏଇଟା ଦେଖୁନ୍, ଏନ୍ତା କରି ସବୁକେ କାଟି ନେମି। ଆଉ କରମଙ୍ଗା ଖଟା କିନି ଆପଣମାନେ ଖେଲେ ନ କିନି ଯେ କମେଣ୍ଟରେ ବତାବେ। ମୁଇଁ ତ ଟୁକେଲ୍ ଦିନେ ଏଇଟା ନା ଖେଇଥେଇ, ବିହା ହେଲା ପରେ ଏଇଟା ଇନୁ ଏକା ଖେଇଛେନ। ବିହା ହେଲା ପରେ ବଏଲେ ବି କିନି ଆମର୍ ଇ ସାନ୍ଟା ମୋର୍ ଦେରେନ୍ ଆସ୍ଲା କିନି, ତ ତାପନେ ଏଇଟା କରମଙ୍ଗାର ଖଟା କରସନ୍ ବୋଲିକରି କିନି ତାପନେ ବତାଲା, ତ ଆମେ କରସୁଁ। ଏଇଟା ଦେଖୁନ୍ କରମଙ୍ଗା। ଆଉ ଏଇଟା ହେଥିର୍ ଲାଗି କିନି ସୁର୍ଷ ମସଲା, ଏଇଟା ଦେଖୁନ୍ ସୁର୍ଷ ବେସାର, ଏଇଟା ଖାଲି ସୁର୍ଷକେ ବାଟିଛେଁ। ଆଉ ଏଇଟା ତାପରେ ଦେଖୁନ୍ ଜିରା, ଚଟନି ଫଲ୍ ଆଉ ଉଇଲ୍, ଲେସୁନ୍, ମିର୍ଚା, ଏଇଟା ସବୁ ମସଲା। ତ ଦୁହିଟାକେ ମିକ୍ସ କରି କରିକିନି ଏଇଟା କରମଙ୍ଗା ଖଟା ବନାମା।
ଭାତ ଆଉ କୁକୁଡ଼ ଭଜା କିନି ଏକାସାରି ହେଲା। ତ ଭାତକେ ବି ଛାନି ଛୁନା କରି ରଖିଦେଲି। ଆଉ ତାପରେ କିନି ଏଇଟା କଢ଼େଇକେ ବି ଧୁଇ ଆନଲି କୁକୁଡ଼କେ ଅଲଗେଇ କରି। ଆଉ ଦୁହି ଚୁଇଲ୍ କିନି ଏକାସାରି ମେଲା ହେଲା। ତ ହେଟା ଆପଣମାନେ ବି ଭିଡ଼ିଓରେ ଦେଖିପାରୁଥିବେ। ଆଉ ଗୋଟେ ଚୁଇଲ୍ ଥିକିନି ଛୋଟ ଗଞ୍ଜ ଆମର ବସା ହେଇଛେ। ତ ସେଥିକିନି ମୂଲା ଶାଗକେ ସିଝାବାର୍ ଲାଗି ହେଟା ପେନ୍ ବସେଇ ଦେଇଥିଲି। ଆଉ ଇଆଡ଼େ ଏଇଟା ଦେଖୁନ୍, ତେଲ ଦେଇନେଲି କଢ଼େଇଥି। ଆଉ ତାପରେ କିନି ସେ କରମଙ୍ଗା କାଟିକରି ରଖିଥିଲି ଏଇଟା, ସେଟାକେ ଢାପି ଢାପି କରି ଟିକେ ସିଝି ଗଲା, ଢାପି ଢାପି କରି ସେଥି ଭାଜି ନେଲି ଟିକେ ତେଲ ଦେଇକରି। ଆଉ ସେଟାକେ ଅଲଗେଇ କରିକିନି ତାପରେ ସେ ଫେର୍ ସେ କଢ଼େଇ ଦେଇକିନି ତେଲ ଦେଇନେଲି। ତାପରେ ପଞ୍ଚ ଫୁଟଣ ଦେଇକରିକିନି ଏଇଟା ମସଲାକେ ଦେଇନେଲି, ବାଟଲା ମସଲାକେ, ଉଇଲ୍, ଲେସୁନ୍, ଜିରା, ଚଟନି ଫଲ୍, ମିର୍ଚା ଯେନ୍ ବାଟି କରି ରଖିଥିଲି ଏଇଟା। ତାପରେ କିନି ଟିକେ ଛାଡ଼ିକରି ସୁର୍ଷୋ ବେସାରକେ ବି ହେତି ଦେଇକରି ଭାଜି ନେଲି। ଆଉ ହଲ୍ଦି ଯେତ୍କି ଲାଗ୍ବା ହଲ୍ଦି ବି ଦେଇନେଲି ସେଥି। ଆଉ ମସଲା କିନି ଭଲସେ ପୁରା ଭାଜି ହେଇଯିବା। ଆଉ ତାପରେ କିନି ସେ କରମଙ୍ଗା ଯେନ୍ ଉଲଚି କରି ରଖିଥିଲି କିନି ସିଝଲାଟା, ତ ସେଟାକେ ଏଇଥି ଦେଇନେଲି। ଆଉ ଇ କରମଙ୍ଗା ଖଟାଟା କିନି ଆମତୁନ୍ ଯେନ୍ତା ନା ରାନ୍ଧସୁଁ କେ, ପୁରା ହେନ୍ତା ଏକା ରାନ୍ଧବାରଟା। ଏଇଥି କିନି ଭୁର୍ସୁଙ୍ଗା ପତର୍ ପରଝିଲେ ବି ଭଲ୍ ଲାଗ୍ସି, ବାକି ନା ଦେଇନ, ପଞ୍ଚ ଫୁଟଣ ଦେଇନେଲେ ବି ତ ବାସ୍ନା ଭଲ୍ ଲାଗ୍ସି। ତାପରେ କିନି ନୁନ୍ ଟିକେ ଦେଇନେଲି ଯେତ୍କି ଲାଗ୍ବା। ଆଉ ତାପରେ କିନି ପେନ୍ ଦେଇନେଲି ଦେଖୁନ୍। ଆଉ ଝୋଲ୍ଟା କିନି ଆପଣମାନେ ଆପଣମାନଙ୍କର ହିସାବରେ ରଖିପାରିବେ। ଆଉ ମସଲା ଝୋଲ୍ଟା ଏକା ସ୍ୱାଦ ଏନ କହୁନ୍ ତ ଏନ୍ତା ଖଟା ଜିନିଷ୍ ମାନଙ୍କରଟା। ତ ଦେଖୁନ୍, ଝୋଲ୍କେ ହେତ୍କି ରଖ୍ଲି। ଆଉ ଏଥି କିନି ଗୁର୍ ଚିନି ଆପଣମାନେ ଜାଣା ବି ଦେଇପାରିବେ ମିଠା ଜିନିଷ୍। ତ ଏଇଟା କିନି ଗୁର୍ ଏନିଥିଲା ଦୁକାନ ବେଲେ ଗୁର୍ ଦେମା ବଏଲା ବେଲେ କିନି ଏଇଟା ଗୁର୍ ଦେଖୁନ୍ ଖଣ ଖଣ କରି ଦେଇନେଲି। ଆଉ ଯଦି ଗୁର୍ ନାଇଁ ଥିଲେ କିନି ଆପଣମାନେ ଚିନି ବି ଦେଇପାରିବେ। ତ ପୁରା ଭଲସେ ଫୁଟିଗଲା ଏଇଟା ଦେଖୁନ୍। ଆଉ ଆମର୍ କରମଙ୍ଗା ଖଟାଟା କିନି ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଆମର୍ କରମଙ୍ଗା ଖଟାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଆପଣମାନେ ଖେଇଛନ୍ କି ନା ଖାଇବାର୍ ତେଲ୍ ଯେ ବି ବତାବେ। ତ ଇ ଖଟା ଜିନିଷଟା କିନି ଏନ୍ତା ଆମତୁନ୍ ବେଲେ ଆମ୍ ଖଟା, କରମଙ୍ଗା ଖଟା, ତାପରେ ଆଉ ବି କେତେ ପ୍ରକାରର ଖଟା ଯେନ୍ ବନା ହେସି ଯେ ଆମର୍ ଟୁକେଲ୍ ଲୋକକେ ଏକା ଏନ୍ତା ଜିନିଷ୍ ମାନେ ପସନ୍ଦ ଏନ, ପିଲା ଲୋକମାନେ ତ ଏନ୍ତା ଜିନିଷ୍ ଜହ ପସନ୍ଦ ନାଇଁ କରନ୍। ତ ଆଜିକା ତ ଏତ୍କି। ଏଇଟାକେ ସବୁ ଉଲଚି ନେମି ଆଉ ଇ ଖୁରିଥି, ତାପରେ ଫେର୍ ସେ କଢ଼େଇଥି କିନି ନାନୀ ମୂଲା ଶାଗ୍କେ ରାନ୍ଧବେ। ଆଉ ମୁଇଁ ତ ଏତ୍କିକେ ଭିଡ଼ିଓ କରିଥିଲି, ଆଉ ଆଗ୍କେ ନା କରିନ ବେଲେ ନିନିକେ ଫେର୍ ଗୁଧା ପୁଧା ତାହାକେ ଫେର୍ ଖୁଆବାର୍ ଥିସି କିନି। ତ ଏଇଟା ଭିଡ଼ିଓକେ ଇନ ରଖୁଛେଁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ଜରୁର ବତାବେ। Bye bye.